Z+ security ଚମ୍ପି ସହିତ ତା ସାଙ୍ଗ ମୋ ସହିତ ଅଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଗୋଟେ ନାଗରିକ ହିସାବରେ କହିବା ପାଇଁ ଚାହୁଁଛି, ଆମେ ଟିକେ ଜଳପାନ କରି ଆଗକୁ ବଢ଼ିବା। ଆଜି ସୁକିନ୍ଦାର ଅସ୍ତିତ୍ୱ କଥା ପଡ଼ିଛି, କଳିଙ୍ଗନଗର ମାଟିର ଛୁଆଙ୍କ କଥା ପଡ଼ିଛି, ତାଙ୍କ ପାଇଁ କିଏ ଅଛି? ଅନ୍ୟ ଓଡ଼ିଆଙ୍କର ତ ପ୍ଲାଣ୍ଟ, ତାଙ୍କ ହାତରେ ସବୁ କିଛି। उसका आवाज अगर दबा दे वो और किसी को लाएगा।
ପପୁ ପପୁ।
କ୍ୟାପ୍ଟେନ ପପୁ।
ମକରକୁ ପୁରା କମ୍ପ୍ଲିଟ୍ ହେଇଯିବ।
ମିଠା ଅଛି। ସନ୍ଧ୍ୟା ଭିତରେ ଫେରିବାକୁ ପଡ଼ିବ, କାରଣ ଆମ ପାଖରେ ଲାଇଟ୍ ନାହିଁ। ସୁକିନ୍ଦାର ନେକ୍ସଟ ML ମାନେ ନେକ୍ସଟ ବିଧାୟକ ବାବା। ସାଉଣ୍ଡ ଶୁଣ, ସାଉଣ୍ଡ। ତାଙ୍କ ମିଶିକି ଭଲ କାମ କର, ସୁକିନ୍ଦା ଉନ୍ନତି କର। ପହଲଗାମ में जो अटैक हुआ ना ସାଇକେଲରେ, ରାସ୍ତା ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି। ଯାହା ଫାଷ୍ଟ ଆସିଥିଲେ ସେବେ ଯାହା ହେଇଥିଲା ଏବେ ବି ସେ। ଏଇଠି ଏଇ ବାବାଙ୍କ ପାହାଡ଼ ଦେଖାଗଲାଣି। ଯିବା, ବାବାଙ୍କ ଦର୍ଶନ କରିବା ଆଉ ବହୁତ ସାରା କଥା ହେବା। ଗଣେଶଙ୍କୁ ଦର୍ଶନ କରି ଏବେ ପାହାଡ଼ ଚଢ଼ିବା। ଜୟ ଶମ୍ଭୁ, ହର ହର ମହାଦେବ। ମୁଁ ଏବେ ବାବା ଜଟାଧାରୀଙ୍କ ପାଖକୁ ଯିବା ପାଇଁ ଆଉ ଅଳ୍ପ ସମୟ ଲାଗିବ, ଆଉ ଅଳ୍ପ ବାଟ। ମୁଁ ଆସିଥିଲି ଏକୁଟିଆ, ମୋ ସାଙ୍ଗରେ ନାହାନ୍ତି କେହି। କିନ୍ତୁ ବାବା ଜଟାଧାରୀ କହିଲେ ତୁ ଏକୁଟିଆ ଗଲେ କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଦେଖନ୍ତୁ Z+ security ଚମ୍ପି ସହିତ ତା ସାଙ୍ଗ ମୋ ସହିତ ଅଛନ୍ତି। ଆଉ ଦେଖ ୱାଟରଫଲ୍, ବହୁତ ସୁନ୍ଦର ପାଣି। ଏବେ ପାଣି ପିଇବା। ପାଣି ପିଇବା ପୂର୍ବରୁ ଗୋଟେ ଜିନିଷଟେ ଦେଖାଉଛି। ଏଇ ଜାଗା ଯେତେବେଳେ ଏକ୍ସପ୍ଲୋର ହେଇଥିଲା, ଯେତେବେଳେ ବାବା ଆସିକି ରହିଥିଲେ, ଏଇଠି କେହି ଆସନ୍ତିନି, ବହୁତ କମ୍ ଲୋକ ଆସନ୍ତି। ଏବେ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି, ସବୁ ଆସିକି ଏଇଠି ଏନ୍ଜୟ କରୁଛନ୍ତି, ଭୋଜି କରୁଛନ୍ତି, ଖାଉଛନ୍ତି, ଗାଉଛନ୍ତି, ନାଚୁଛନ୍ତି। କିନ୍ତୁ ଜାଗାର ଡେଭଲପମେଣ୍ଟ ହିସାବ, ଡେଭଲପମେଣ୍ଟ ବିଷୟରେ କେହି କିଛି କହୁନାହାନ୍ତି କି କରିବା ପାଇଁ କିଛି ଚେଷ୍ଟା କରୁନାହାନ୍ତି। ଏଇଟା ତାଙ୍କ ପର୍ସନାଲ କଥା, ଆମେ କିଛି ଏଥିରେ ବି କହିବାଟା ଉଚିତ ନୁହଁ। କିନ୍ତୁ ଆମେ ଏଇଥିଆ କହିପାରିବୁ, ଆଉ ତମେମାନେ ଯଦି ଏଇଠି ଭୋଜି କରୁଛ, ଯଦି ଏଇଠି ତମେ ଡ୍ରିଙ୍କସ୍ କରୁଛ, କାଚ ବୋତଲ ଏଇଠି ଭାଙ୍ଗିକି ଯିବାର ଉଦ୍ଦେଶ୍ୟଟା କ'ଣ? କ'ଣ ଦେଖିବା ପାଇଁ ଚାହୁଁଛ ତମେମାନେ? ଦେଖ ଏଇଠି ଭାଇ, ମୋ ପଛ କ୍ୟାମେରା ଖରାପ ହେଇଯାଇଛି, ସେଥିପାଇଁ ମୁଁ ଆଗ କ୍ୟାମେରା କରୁଛି ବର୍ଷାରେ। ହଁ, ତମର କ'ଣ ଉଦ୍ଦେଶ୍ୟ, କ'ଣ ଦେଖିବା ପାଇଁ ଚାହୁଁଛ ଯେ ଆମେ ଏଇଠି ମଦ ପିଇକି ମଦ ବୋତଲ ଭାଙ୍ଗିକି ଯାଇପାରିବୁ? ହଁ, ଠିକ୍ ଅଛି, ଦେଖିବା। ହଉ ଛାଡ଼ ସେ କଥା। ଦେଖ, ଆମେ ଟିକେ ଜଳପାନ କରି ଆଗକୁ ବଢ଼ିବା। ପାଣି ଏଇଠି ପୁରେଇ ଦେବା, ବହୁତ ଥଣ୍ଡା ପାଣି। ପାଣି ଭର୍ତ୍ତି ହେଇଗଲା ବୋତଲରେ, ଆମେ ଏବେ ଯିବା। ଚାଲ ଚମ୍ପି, ଆଉ ଲେଟ୍ କାହିଁକି? ଚାଲ ଚାଲ, ଲେଟ୍ ହେଇଗଲାଣି ବହୁତ, ଆସ। ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏମିତି ଅବସ୍ଥା, ମାନେ ସିଚୁଏସନଟା ବୁଝେଇ ଦେଉଛି। ଏଠି ଫାଷ୍ଟ ଚାଲିଲା କ'ଣ ମାଟିର ପୁଅ। ଆମେ ମାଟିର ପୁଅକୁ ଭୋଟ ଦେବା, ମାଟିର ପୁଅକୁ ଜିତିବା। କିନ୍ତୁ ମାଟିର ପୁଅ ଜିତିଲା ପରେ ତାକୁ ଭୁବନେଶ୍ୱରରେ ପ୍ରେମ ହେଇଯାଇଛି। ସିଷ୍ଟମ୍ ହେଉଛି ଏଇଆ। ବୁଝିପାରୁଛ ନା କଥାଟା? ମୁଁ ଖୋଲି କ'ଣ କହିବାକୁ ଚାହୁଁଛି। ଆଉ ଗୋଟେ କଥା ହେଲା, ଯେଉଁ ଲୋକ ଏବେ ଟୁଟୁ ବାବୁଙ୍କ କତିରେ ଅଛନ୍ତି, ସେଇ ଲୋକ ଦିନେ ଡାନି ବାବୁଙ୍କ କତିରେ ଥିଲେ। ଆଜି ଡାନି ବାବୁ ହାରି ଯାଇଛନ୍ତି, ସତ କଥା। ତା ମାନେ ଏଇଠୁ ଆମେ କ'ଣ ବୁଝିଲେ? ଡାନି ବାବୁ ଜିତନ୍ତୁ କିମ୍ବା ଟୁଟୁ ବାବୁ ଜିତନ୍ତୁ, ତାଙ୍କ ପାଖରେ ଯେଉଁ ଲୋକ ସେଇମାନେ ଶାସନ କରିବେ। ସେମାନେ ତ ଫିକ୍ସ ନୁହନ୍ତି ନା, ସେ ଆଜି ଏଠି ଅଛନ୍ତି କାଲି ସେଠିକି ଅଛନ୍ତି, ସେମାନେ ହିଁ ଶାସନ କରିବେ। ତାହେଲେ ଡାନି ବାବୁ ଆଉ ଟୁଟୁ ବାବୁଙ୍କୁ ମୁଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଗୋଟେ ନାଗରିକ ହିସାବରେ କହିବା ପାଇଁ ଚାହୁଁଛି, ତାହେଲେ ଆପଣ ଦୁଇ ଜଣ କାହିଁ ମିଶିକି କାମ କରୁନାହାନ୍ତି?
ଯୋଉ ସୁନାର ସୁକିନ୍ଦା ନିର୍ବାଚନ ସମୟରେ କହିଥିଲେ ସୁନାର ସୁକିନ୍ଦା କରିବା ପାଇଁ, ସେ ଟୁଟୁ ବାବୁ, ଡାନି ବାବୁ ସମସ୍ତେ କହିଛନ୍ତି, ଦି ଜଣଙ୍କ ମିଶିକି ସୁନାର ସୁକିନ୍ଦା ଗଢ଼ନ୍ତୁ। ମୁଁ ଏଇ କଥାଟା କହିବାର ଗୋଟେ କାରଣ, ତୃତୀୟ ବ୍ୟକ୍ତି ନ ଆସନ୍ତୁ ଆଜ୍ଞା। ତୃତୀୟ ବ୍ୟକ୍ତି ଯଦି ଆପଣ ଦି ଜଣ ଭିତରେ ଆସିବେ, ତିନି କୋଣି ଲଢ଼େଇ ହେବ। ହଁ, ଏଇଟା ସତ କଥା। ମାନପୁର ବ୍ରିଜ ହଉ, ଧୂଳି ଧୂଆଁ, କଳିଙ୍ଗନଗର ବହୁତ ପ୍ଲାଣ୍ଟ ଭାଇ, ବହୁତ ପ୍ଲାଣ୍ଟ, କିନ୍ତୁ ବହୁତ ଧୂଳି ବି, ଧୂଆଁ ବି ବହୁତ, ପଲ୍ୟୁସନ୍ ବି ବହୁତ। ସତରେ ବହୁତ ଟେନସନ୍ ଲାଗିଲାଣି ପର ପିଢ଼ି ପାଇଁ। ସେ ମାନପୁର ବ୍ରିଜ ହଉ, ମୁଁ ITI କଲା ଟାଇମ୍ରେ ସେଇଟା ଆରମ୍ଭ ହେଲା, ଏଇ 5-6 ବର୍ଷ ପରେ ଏଇଟା ଫିନିଶ୍ ହେଇଗଲା, ମାନେ କମ୍ପ୍ଲିଟ୍ ହେଇଗଲା କାମ। ଏଇ ଆଜି ଭାଙ୍ଗି ଯାଇଛି। କ'ଣ କେଜାଣି ସେ ଜଗୁଥିଲେ ନାନୀ ବାବୁ ହେରିକା ଟାଇମ୍ରେ ହେଇଥିଲା କାମ। ତା ମାନେ ମୁଁ କହୁନି ଯେ ଟୁଟୁ ବାବୁ ଆପଣ ବି କିଛି ଇମ୍ପ୍ରେସ୍ କଲା ଭଳିଆ କାମ କରିନାହାନ୍ତି। ଗୋଟେ ବର୍ଷ ହେଲାଣି ଆପଣ ଜିତିଲେଣି, ଆମେ ତୁମ ରେସପେକ୍ଟ ଦେବୁ। ଆମେ ଏଇ ନିର୍ବାଚନ ମଣ୍ଡଳୀ ପିଲା, ଆମେ ଦେଖିଲୁ ଯୋଉଠି ଭାଇ ବୋଲି ପଚାରିବୁ, ଯୋଉଠି ହେଲେ ଆମେ ରେସପେକ୍ଟ ଦେବୁ। ଦାନଗଦି, ମିଲିଟାରୀ ଛକ, ଡୁବୁରୀ, ଆମ ନିର୍ବାଚନ ମଣ୍ଡଳୀ କଥା କହୁଛି, ସୁକିନ୍ଦା ମାର୍କେଟ ସିଚୁଏସନ୍ ଏମିତି ହେଲାଣି, କିଛି କରିପାରିବନି କି ପ୍ରଶାସନ ତ ତାଙ୍କ କଥା ମୁଁ କିଛି କହିପାରୁନି, କିଛି କରିପାରିବନି। ଏମିତି ଜାଗା ମୁଁ ଦେଖି ସାରିଲିଣି, ମାନେ ବୁଲି ସାରିଲିଣି, ମେ ବି ଏଇଠି ଭିଡ଼ିଓ ରେକର୍ଡ଼ିଂ କରିହେବନି। କେମିତି ଦେଖିଲୁ ପଚାରିବେ ନା, କାରଣ ମୋ ପାଖରେ କାର୍ ନାହିଁ ଭାଇ, ମୋ ପାଖରେ ବାଇକ୍ ବି ନାହିଁ। ସେଇଠିକି କାର୍ ବାଇକ୍ ଯାଇପାରିବନି, ଯୋଉଠି ମୋ ସାଇକେଲ ସେଇଠି ଯାଇପାରିବ। ଦାନଗଦି ଭିତରେ ହଉ, ସେ ଏମିତି କିଛି ଜାଗାରେ ହଉ, କିଛି କରିପାରିବେନି ନାହିଁ। ଆଜି ସୁକିନ୍ଦାର ଅସ୍ତିତ୍ୱ କଥା ପଡ଼ିଛି, କଳିଙ୍ଗନଗର ମାଟିର ଛୁଆଙ୍କ କଥା ପଡ଼ିଛି, ତାଙ୍କ ପାଇଁ କିଏ ଅଛି? ନନ ଓଡ଼ିଆଙ୍କର ତ ପ୍ଲାଣ୍ଟ, ତାଙ୍କ ହାତରେ ସବୁ କିଛି। କେଉଁ ନେତା ଗୋଟେ ଚାକିରି ଦେଲା କେଉଁ ଛୁଆକୁ, ଡାଇରେକ୍ଟ କହୁଛି ଆରେ ତୁ ମୋ ସହିତ ବୁଲିବାକୁ ପଡ଼ିବ। ଇଏ କି ସିଚୁଏସନ୍ ଭାଇ ଆମ ଏରିଆରେ? କ'ଣ ଏଟାକୁ ବାହାର ଲୋକ କବ୍ଜା କରିଦେବେ, ଶାସନ ଅଲଗା ଲୋକଙ୍କର ହେଇଯିବ? ଛାଡ଼, କିନ୍ତୁ ଗୋଟେ କଥା, ଭିଡ଼ିଓଟା ତ କଲିଣି, ଗୋଟେ କଥା ଜଣାଇବା ପାଇଁ ଚାହୁଁଛି। ଏ କଥାଟା ମୁଁ ହିନ୍ଦୀରେ କହିବି भाई। कुछ लोग सोच रहे हैं ये कलिंग नगर वाले सब बेवकूफ़ है। हाँ, हम लोग बाहर से आए हैं, हम लोग रूल करेंगे इधर। मैं बताना चाहता हूँ आप लोगों को, इस मिट्टी में ना, रग रग में ना हम लोग बैठे हैं। आज मैं बोल रहा हूँ, कल और कोई बोलेगा, तीसरा कोई आएगा, उसका आवाज़ अगर दबा दे वो और किसी को लाएगा। सिस्टम ऐसा ही है। मार्केट में जितना भी घूम लो ना, चाहे जितना भी ज़मीन कब्जा कर लो, राज तो हम लोग ही करेंगे। ଆମେ ଫାଇନାଲି ଆସି ପହଞ୍ଚିଗଲୁ ବାବାଙ୍କ ପାଖରେ, ପାହାଡ଼ ଉପରେ। ମୁଁ, ଚମ୍ପି, ତା ସାଙ୍ଗ ତାର ଏଇନା ଟିକେ ଗାଧୋଇବା ଟାଇମ୍, ସେ ଗାଧଉଛନ୍ତି ଗୁପ୍ତ ଗଙ୍ଗାରେ। ଏବେ ଦେଖ ପାଣି ଆସୁଛି, ବହୁତ କମ୍ ଆସୁଛି। ଇଏ ବହୁତ ପୁରାନା ଫୁଲ୍ ପାଣି ରହିଥାଏ ଏଇଟାରେ, ଏବେ ପାଣି କମିଗଲାଣି। ଠିକ୍ ଅଛି, ଦର୍ଶନ କରିବା ଚାଲ। ହୋ ହୋ,
ଥଣ୍ଡା ଥଣ୍ଡା କୁଲ କୁଲ, ତମେ ଭାରି ବ୍ୟୁଟିଫୁଲ।
ଏ ହେଉଛି ପ୍ରିନ୍ସ, ଇଏ ପ୍ରିନ୍ସ, ତୁମ ନାଁଟା ଭାଇ?
ପ୍ରଶାନ୍ତ।
ଏକେ।
ଏକେ ପ୍ରଶାନ୍ତ ଭାଇ,
କ୍ୟାପ୍ଟେନ୍।
କ୍ୟାପ୍ଟେନ୍ ନା କ୍ୟାପ୍ଟେନ୍ ପପୁ,
ପପୁ। ପପୁ ପପୁସ। କହୁଛି ଆଉ ଏସରେ ନଗୁନି ତମେ, ଆଉ ଏସରେ ନଗୁନି।
ଅନିଲ। ଅନିଲ। ଏଠି ବି ଗୋଟେ ମୂର୍ତ୍ତି ପଡୁଛି। ବାବାଙ୍କ ସହିତ ଆମେ ଦେଖା କରିବା, କଥା ହେବା ଚାଲ। ଏଇ ଛୁଆଙ୍କ ପାଇଁ ଦୋଳି ଅଛି, ଏଠି ରଡ୍ ସିମେଣ୍ଟ ଆଉ ଚିପ୍ସ ସବୁ ବୋହିକି ଆଣୁଛନ୍ତି ନା?
ହଁ, ସବୁ।
ସବୁ ବୋହିକି ଆଣୁଛନ୍ତି।
ଦେଖନ୍ତୁ, ଆଗ ଅପେକ୍ଷା ଏବେ, ଆଗରୁ ତ ଭିଡ଼ିଓ ଆପଣ ଦେଖିଥିବେ, ଏବେ କ'ଣ ଚେଞ୍ଜ ହେଇଛି ସେଟା ଠାକୁରଙ୍କ ମହିମା। ଏବେ ଆପଣଙ୍କୁ ମେଟେରିଆଲ ପହଞ୍ଚି ଯାଇଛି, ବର୍ତ୍ତମାନ ମେଟେରିଆଲ ପହଞ୍ଚି ଯାଇଛି, ସିମେଣ୍ଟ ବି ମାନେ ଆଉ ଅଳ୍ପ କିଛି ଆସିବ, ତାପରେ ବାଲି ବି ପଡ଼ିଯାଇଛି। କେବଳ ଏବେ ମାନେ ଅଧା ମୂର୍ତ୍ତି ଗଢ଼ା ସରିଯାଇଛିନି, ଆଉ କିଛି ଅଛି, ତାପରେ ବଡ଼ଟା ଆରମ୍ଭ ହେବ ଏଇ କିଛି ଦିନ ଭିତରେ। ଆଉ ମକରକୁ ପୁରା କମ୍ପ୍ଲିଟ୍ ହେଇଯିବ।
ଦେଖିଲ, ବାବାଙ୍କ ମହିମା ଥିଲେ ସବୁ କାର୍ଯ୍ୟ ସମ୍ଭବ।
ଠାକୁର ମହିମା ନଥିଲେ କୋଉଠି ହବ? ମଣିଷ କ'ଣ କରିପାରିବ ନା? ତାଙ୍କ ଦ୍ୱାରା ହେଉଛି ନା କାମ।
ଫାଷ୍ଟ ଇଲେକ୍ଟ୍ରିସିଟି ହିଁ ନଥିଲା। ଦେଖ, ପୁରା ଜଙ୍ଗଲ ଭାଇ, ପୁରା ମଜା ଲାଗିବ ପୁରା ଜାଗାରେ। ଇଲେକ୍ଟ୍ରିସିଟି ନଥିଲା। ଆଉ ଗୋଟେ ଅନୁଭୂତି କୁହନ୍ତୁ, କେମିତି ବିନା ଇଲେକ୍ଟ୍ରିସିଟିରେ ରୁହନ୍ତି?
ଅନୁଭୂତି ଯୋଉ ହାତୀର ପ୍ରଭାବ ପଡୁଥିଲା।
ହାତୀର ପ୍ରଭାବ ବି ବାବା ଫେସ୍ କରିଛନ୍ତି।
ହଁ, କଣ କରିବା, ସେଟା ହଉଛି ତାଙ୍କ ମହିମା, ଆମେ କଣ, ସିଏ ତାଙ୍କ ଯୋଗୁଁ ଆମେ କୋଉଠି କୋଉ କର୍ମ ଫଳର ପୁଣ୍ୟ ନା ପାପ ଥିଲା ବୋଧେ ଆଉ ସେଇଠି।
ଆଉ ଗୋଟେ କଥା ବାବା, ଏଇ ଯୋଉ ଏବେ ଦେଖିବେ ତଳେ କିଛି ଲୋକ ଆସିକି ଗୀତ ନାଚ କରି ଭୋଜି କରୁଛନ୍ତି, ମଦ ବୋତଲ ଭାଙ୍ଗିକି ପକେଇଛନ୍ତି।
ଠାକୁର ପାଖରେ ଭାଇ ମଦ ଏଲାଉ ନୁହଁ। ଆମ ହାବୁଡ଼ରେ ଯଦି ପଡ଼ିବେ ଆପଣ ଭାରି ଅସୁବିଧା କରିବୁ।
ହୁଁ ହୁଁ
ଆମ କମିଟି ତରଫରୁ ଯଦି ଧରା ପଡ଼ିଲେ ଆମେ ଆପଣଙ୍କୁ ବାନ୍ଧିକିନା ରଖିପାରୁ, କିମ୍ବା ଆପଣ ଯାହା ଦଣ୍ଡ ଅଛି ଆମର ଠାକୁର ଅନୁଷ୍ଠାନ, ଆମ କମିଟି ଅନୁଷ୍ଠାନରେ ସେ ଦଣ୍ଡ ନିହାତି ଭୋଗିବେ ଆପଣ।
ଠିକ ଠିକ ଠିକ। ହୁଁ ହୁଁ ହୁଁ।
ମଦ ଦୟାକରି ଆପଣ ଏଠି ଆଣନ୍ତୁ ନାହିଁ, ମଦ ଆଇଁଷ ଏଲାଉ କରନ୍ତୁ ନାହିଁ, କାରଣ ପରିବେଶଟା ନଷ୍ଟ।
ଆମେ ୟୁଥ୍, ଆଜି ୟୁଥ୍ ଆମେ ମାନେ ଏଇଟା ଗୋଟେ ଚେଷ୍ଟା କରିବା ବାବାଙ୍କ କଥା ହିସାବରେ। ବାବା ତ ତାଙ୍କର ପୂଜା କଲେ, ଠାକୁରଙ୍କ କଥା ବୁଝିଲେ, ଆମକୁ ସେ ଦାୟିତ୍ୱ ଦିଆହେଲା, ଆମକୁ ସମସ୍ତଙ୍କୁ ତମମାନଙ୍କୁ ସେ ଦାୟିତ୍ୱ ଦିଆହେଲା କେମିତି ଲୋକମାନେ ଡ୍ରିଙ୍କସ୍ କରିବେନି, ଏଇଠି ଗୋଟେ ଭଲ ପରିବେଶ ସୃଷ୍ଟି କରିବେ। ବାବାଜୀ ସିଏ ତାଙ୍କର ଭଗବାନଙ୍କ ଲୋକ, ସେ ଭଗବାନଙ୍କ ପ୍ରିୟ, ସେ ଭଗବାନଙ୍କୁ ଯେମିତି କିଛି ସମୟ ନ ଦେଖିକି ରହିପାରିବେନି, ଭଗବାନ ବି ତାଙ୍କୁ କିଛି ସମୟ ନ ଦେଖିକି ରହିପାରିବେନି। ମୁଁ ଏବେ ଯାଇଥିଲି, ବାବା ପ୍ରଭୁଙ୍କ କତିରେ ବସିଥିଲେ, ସବୁବେଳେ ସେଠି ବ୍ୟସ୍ତ ରହୁଛନ୍ତି। ସିଏ ବି ସମୟ କାଢ଼ି ଯାଇପାରୁନାହାନ୍ତି ତଳକୁ ଚେକ୍ କରିବା ପାଇଁ କିଏ କ'ଣ କଲା। ଆରେ ସିଏ ତମେ ଆସିବ ଏଠି କାରନାମା କରି ସେ ଯିବେ ଚେକ୍ କରିବା ପାଇଁ, ଏଇଟା ଠିକ୍ ନୁହେଁ। ସମସ୍ତେ ସମସ୍ତ କାମ କରନ୍ତୁ, ତାଙ୍କୁ ବି ଭଲସେ ଦିଅନ୍ତୁ। ସିଏ ସବୁବେଳେ ବିଶ୍ୱର କଲ୍ୟାଣ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି, ସିଏ ସବୁବେଳେ ସେମିତି କରୁଥାନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତୁ। ଜଗା ବାବାଙ୍କୁ ମୁଁ ବହୁତ ବହୁତ ପ୍ରଣାମ।
ଜଟାଧାରୀ।
ଜୟ ବାବା ଜଟାଧାରୀ। ଚାଲ ଆଜି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା, ଦେଖେଇବା ଆମ ସୁକିନ୍ଦାରେ କ'ଣ କ'ଣ ଅଛି। ଭାଇ, ଖଣି ଖାଦାନ ଖାଲି ନାହିଁ, ବହୁତ ବହୁତ ଜାଗା ଅଛି, ଆମେ ତାକୁ ହାଇଡ୍ କରି ରଖୁଛନ୍ତି। ଚାଲ ଷ୍ଟାର୍ଟ। ବାଟରେ ଯାଉ ଯାଉ ଗୋଟେ ବେଲ ପାଇଲି, ବେଲ ଦେଖ ଭାଇ କେତେ ପଛରେ ଆସୁଛନ୍ତି। ବେଲକୁ ଫଟେଇ ଖାଇ ଖାଇ ଯିବା, ଏନର୍ଜି ମିଳିବ। ମିଠା ଅଛି। ଆମେ ବାବାଙ୍କ ମହାଗିରି ପର୍ବତ ଡେଇଁ, ଭାଇ ଏଇଟା କି ପର୍ବତ?
ଏଇଟା ରାଣୀ ହଂସପୁର।
ରାଣୀହାସପୁର ପର୍ବତ ଡେଇଁକି
ହଁ, ଯିବୁ ଜାମ୍ବାରିଆ।
ଜାମ୍ପାରିଆ ଯିମୁ। ଆଉ ଦେଖ ଭାଇ, ଦିଟା ପାହାଡ଼ ଡେଇଁ ସାରିଲୁଣି। ଏତେ ଜଙ୍ଗଲ ମାନେ କେହି ନାହାନ୍ତି। ଏଇଟା ବହୁତ ବଢ଼ିଆ ଟ୍ରାକ୍ ମୋ ପାଇଁ, ମୁଁ ଭାବିନଥିଲି ଆଜି ଏମିତି ହବ ବୋଲି।
ରାଣୀ ହଂସପୁର ଯାଉଛୁ, ପହଞ୍ଚିନୁ, ଯାଉଛୁ, କିନ୍ତୁ ରାଣୀ ହଂସପୁର ପାହାଡ଼ ଚଢ଼ିଛୁ।
ହଁ, ରାଣୀହାଟପୁର ଯାଉଛୁ, ଆମେ ପହଞ୍ଚିନୁ। ହଁ ହଁ, ବୁଝୁଛ ନା ସେଇ?
ତାପରେ ଜାମ୍ବାରିଆ ଗଲାବେଳକୁ ଆମକୁ ସନ୍ଧ୍ୟା ହେଇଯିବ
ହଁ, ଆମ ସନ୍ଧ୍ୟା ହେଇଯିବ, କିନ୍ତୁ ଆମକୁ ସନ୍ଧ୍ୟା ଭିତରେ ଫେରିବାକୁ ପଡ଼ିବ, କାରଣ ଆମ ପାଖରେ ଲାଇଟ୍ ନାହିଁ।
ପଡ଼ିବ।
ହୋ
ଜଙ୍ଗଲଟା ନା,
ରାସ୍ତା,
ସେଇଟା ବାଟ
ମୋ ପାଖରେ ଏଠି ଡ୍ରୋନ୍ ନାହିଁ। ମୁଁ ଜାଣିପାରୁଛି ମୁଁ କେତେ ଅନଲକି। ଡ୍ରୋନ୍ ଥିଲେ ମୁଁ ଦେଖେଇ ପାରିଥାନ୍ତି ଆମେ କେଉଁ ଜଙ୍ଗଲ ଭିତରେ ଅଛୁ। ହା ହା, ଫିର୍ ବି ଏଇଠି ଦେଖେଇ ଦଉଛି, ଦେଖ, ଦେଖିଲ ସେ ପାହାଡ଼,
ସେ ହେଲା ଜଟାଧାରୀ ପାହାଡ଼ ସାର୍।
ସେ ଜଟାଧାରୀ ପାହାଡ଼ ବାବାଙ୍କର ହେଲା। ବାବା ଜଟାଧାରୀ ଆରମ୍ଭ ମାତ୍ର, ଶେଷ ନୁହେଁ। ବାବା ଜଟାଧାରୀଙ୍କ କତିରେ 3 ବର୍ଷ ଭିତରେ ବାବା ଦେଖ କେତେ ଡେଭଲପମେଣ୍ଟ କରିଦେଲେଣି। କିଛି ନଥିଲା ଏଠି, ଲୋକ ପୂଜା କ'ଣ ଜାଣୁନଥିଲେ। ବାବା କେହି ଆସୁନଥିଲେ। ମାନିବାକୁ ପଡ଼ିବ ତାଙ୍କର ସେ ଭକ୍ତି ମହିମା, ମହାପ୍ରଭୁଙ୍କ ପ୍ରତି ତାଙ୍କ ଯେଉଁ ପ୍ରେମ, ସେଇଟା ବୋଧେ ସତ୍ୟ।
ମହିମା।
ସେଥିପାଇଁ 3 ବର୍ଷ ଭିତରେ ଯାହା ହଉ ଏତେ ସବୁ ଦେଖିଲ ନା।
ଆଉ
5ଟା ମୂର୍ତ୍ତି ହେଉଛି ମହାଦେବଙ୍କର, ଗୋଟେ ତ 21 ଫୁଟର ମୂର୍ତ୍ତି। ବାহ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀ କେହି ଗୋଟେ ମୁଣ୍ଡ ଦେଖାଉନଥିଲେ
ହଁ, ସୁକିନ୍ଦା ନିର୍ବାଚନ କେହି ଗୋଟେ ମୁଣ୍ଡ ଦେଖେ। ଆମେ ତ ଡିସାଇଡ୍ କରିଦେଇ ସୁକିନ୍ଦାର ନେକ୍ସଟ ML, ମାନେ ନେକ୍ସଟ ବିଧାୟକ ବାବା।
ବାବା।
ଏ ଦେଖ ବିଶାଳ ଗାୟ ଆମ୍ବ ଗଛ, କେତେ ବଡ଼ ଆମ୍ବ ଗଛ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି କେତେ ବଡ଼ ଆମ୍ବ ଗଛ। ଏଇଠି ଏମିତି ଜାଗା, ମୁଁ 100 ମିଟର ଆଗକୁ ବି ପଳେଇ ଆସୁଛି ନା, ମୁଁ ତାଙ୍କୁ ପାଇବିନି। ଦେଖିବ, ଦେଖ ପଦିଆ କୁଆଡ଼େ ବାହାରୁଛନ୍ତି। ଆସିବ ଏମିତି ଜାଗାକୁ ଆସିବ, ବଢ଼ିଆ ପାଣି। ଏ ପାଣି କେବେ ଶୁଖିବନି, ହେଲା, କେବେ ବି ଶୁଖେନି। ଏ ହେଉଛି ଗୁପ୍ତ ଗଙ୍ଗାର ପାଣି। ଜୟ ଶମ୍ଭୁ, ଜୟ ବାବା ଜଟାଧାରୀ।
ପାଣି ନାହିଁ,
ସାଉଣ୍ଡ ଦେଖ, ସାଉଣ୍ଡ ଏଇଠି ଦେଖ, ଟୋଟାଲି ପାଣି ନାହିଁ।
ସାଉଣ୍ଡ ଦେଖ ତ।
ସାଉଣ୍ଡ ଶୁଣ, ସାଉଣ୍ଡ। ଏ ପାହାଡ଼ ତଳେ ନା ଗୁପ୍ତ ଗଙ୍ଗା ଯାଉଛି, ଆମେ ଦେଖିପାରୁନାହାନ୍ତି କିନ୍ତୁ ଶୁଣିପାରୁଛନ୍ତି। ପାୱାର ଅଫ ବାବା ଜଟାଧାରୀ। ଇଏ ହେଉଛି ରାଣୀହାସପୁର। ଏକ ଏଇ ଯୋଉ ପର୍ବତ ବାଟେ ଦେଇ ପାଣି ଦେଇ ଏଇ ବାଟେ ଦେଇ ବାବା ଜଟାଧାରୀଙ୍କ ଗୁପ୍ତ ଗଙ୍ଗାକୁ ଯାଉଛି। ପାଣି ଏବେ ବହୁତ କମ୍ ଝରୁଛି, କିନ୍ତୁ ଝରୁଛି, ଏଇଆ ବନ୍ଦ ହୁଏନି।
ପାଣି ଏଠି ଶୁଖିବନି। ପାଣି ଯେତେ ବୈଶାଖ ମାସ ଖରା ହଉ, ସେ ଶୁଖିବାର ନାହିଁ ପାଣି, କିନ୍ତୁ ଏଠି ରହିବ।
ହଁ,
ଯୁଆଡ଼େ ଥାଉ, ଠାକୁର ଘର ବରଂ ପାଣି ଶୁଖିଯିବ, କିନ୍ତୁ ଏଠି ପାଣି ରହିବ।
କୁହାଯାଏ ଏଇଠି ସୁକିନ୍ଦା ରାଜାଙ୍କ ସହିତ ତାଙ୍କ ରାଣୀ ଆସିଥିଲେ ବୁଲିବା ପାଇଁ, ସେଥିପାଇଁ ଏ ଜାଗାକୁ ରାଣୀହାସପୁର ଦେଇଛି। ବଢ଼ିଆ ଲାଗୁଛି ଜାଗାଟା।
ସେଇ ବାଟେ ପଳେଇବା, ସେଇ ବାଟେ ଯିବା।
ୱାଟରଫଲ୍ ଥିଲେ ଆହୁରି ବଢ଼ିଆ ଲାଗନ୍ତା। ହଁ, ଆଗକୁ ଆହୁରି ବହୁତ, ଆହୁରି 2ଟା ୱାଟରଫଲ୍ ଅଛି କହୁଛନ୍ତି, କିନ୍ତୁ ସେଠି ପାଣି ଥିବ କି ନାହିଁ କିଛି କନଫ୍ୟୁଜ୍।
ଚାଲ ଡେଇଁ
ଆମକୁ ବି ଯଥାଶୀଘ୍ର ଯାଇକି ବାବା ଜଟାଧାରୀଙ୍କ କତିରେ ପହଞ୍ଚିବାକୁ ପଡ଼ିବ, ନହେଲେ ସନ୍ଧ୍ୟା ହେଇଯିବ। ମାନେ ଆମେ ଆଉଥରେ ଯାଇଥାନ୍ତୁ ଆଗକୁ, ଆହୁରି ଆଗକୁ।
ବାବା ଗଲା ବେଳକୁ ସନ୍ଧ୍ୟା ହେଇଯିବ, ଆସିଲା ବେଳକୁ ଫେରିଲା ବେଳକୁ ରାଣେଶ୍ୱର, ଶିବ ପାଣି, ଡାଳିମ୍ବ ପାଣି। ହଁ, ରାଣେଶ୍ୱର ଫାଷ୍ଟ ହେଲା ଏଇଟା ରାଣେଶ୍ୱର, ଜାମ୍ବାରିଆ,
କ'ଣ ଅଛି ଏଠି? ରାଣୀହାସପୁର। ହଁ ହଁ, ତାପରେ ଜାମ୍ବାରିଆ, ରାଣୀହାସପୁର, ତାପରେ ଜାମ୍ବାରିଆ,
ତାପରେ ଡାଳିମ୍ବ ପାଣି, ତାପରେ ଶିବ ପାଣି, ବୁଢ଼ୀ ମନ୍ତୁରି ପାଣି ହେଉଛି ଲାଷ୍ଟ ଟାଟା ମାଇନ୍ସ।
ତାପରେ ଡାଳିମ୍ବ ପାଣି, ତାପରେ ଶିବ ପାଣି, ବୋଡୁ ମନ୍ତ୍ରୀ ପାଣି, ଟାଟା ମାଇନ୍ସ ପାଖରେ ଲାଷ୍ଟ। ମାନେ ଏଠୁ କନେକ୍ଟ କେତେ ବାଟ?
କେତେ ବାଟ ପାଣି ସେ ସିଆଡ଼େ ସିଆଡ଼େ ଯାଉଛି। ସେ ଇଏ ଝରଟା ଗଲା ସେକରୁ ଇଆଡ଼େ, ସେ ଝରଟା ଗଲା ସେ ଟମକା, ସେ ଝରଟା ଗଲା କାଳିଆ ପାଣି, ଏଇଭଳି। ଆଉ ସେପଟେ ଗଲା।
ସେଇଠିକି ଯିବା ପାଇଁ ଆମକୁ କେତେ ସମୟ ଲାଗିବ?
ଆମକୁ ଗୋଟେ ଦିନ ଲାଗିବ ବୁଲିବାକୁ।
ଗୋଟେ ଦିନ ଲାଗିବ ବୁଲିବା ପାଇଁ। ଏବେ ହେଇଗଲାଣି ସନ୍ଧ୍ୟା 4ଟା ହେଇଯିବ। ହଉ ହଉ ପଦିଆ ଭାଇ, ବହୁତ ବହୁତ ଧନ୍ୟବାଦ ଆମକୁ ଏଇଠି ଆଣିଲେ। ଜାଗାଟା ଦେଖିକି ବହୁତ ଭଲ ଲାଗିଲା।
ଏ ବଢ଼ିଆ ଥଣ୍ଡା ଲାଗିବ ନା ଆଉ ଏଠି।
ହଁ, ଚାଲ ତେବେ ଫେରିଯିବା।
ହଁ, ଠିକ୍, ଚାଲ।
ମୁଁ ଆସିଲା ବେଳକୁ ବହୁତ ରାଜନୀତି ଉପରେ ଟପିକରେ କହିଦେଇଥିଲି, ସେଥିପାଇଁ ଆଉ ଗୋଟେ କଥା ବି କହିଦେଉଛି ଭାଇ। ମୁଁ କହିଦେଇଛି 2 ଜଣ କିଏ କିଏ ଆମର ତୃତୀୟ MLA ଆମର ହେଉଛନ୍ତି ବାବା ଜଟାଧାରୀଙ୍କର ନିଷ୍ପତ୍ତିରେ ହବ ଏଥର। ସତ କଥା, ବାବା ଜଟାଧାରୀଙ୍କୁ ବି ବହୁତ ଲୋକ ଭଲ ପାଆନ୍ତି ଏଠି। ତମେ ଆଇଦର 2 ଜଣଙ୍କ ମିଶିକି ଭଲ କାମ କର, ସୁକିନ୍ଦା ଉନ୍ନତି କର, କିଛି ନାହିଁ। ଇଲେକ୍ସନ୍ ବେଳେ ମାଡ଼ଗୋଳ ଲାଗିବ ସେତେବେଳକୁ ଇଲେକ୍ସନ ମାଡ଼ ଲାଗିବ, ଠୋଠା ମାଡ଼ଗୋଳ ଯାହା କରୁଛ କର, ହେଲା। ଆଉ ଯେତେବେଳେ ବାହାର ଶତ୍ରୁ ଆଟାକ୍ କରିବେ, ଦୁଇ ଜଣ ମିଶିକି ବି ଶକ୍ତ ହେଇକି ଠିଆ ହୁଅ। ଯେତେବେଳେ ଇଲେକ୍ସନ ମାଡ଼ ଲାଗିଲେ ଚଳିବ, ହେଲା। ଏମିତି କଥା। ଆଉ ଏରା ଏତେ କଥା ଗୁରା ଭାବିକି କହିବାଟା ଠିକ୍ ନୁହଁ ନା। ହଉ, ଦେଖ, ଜଙ୍ଗଲ ଏକୁଟିଆରେ। ଚମ୍ପି ଆଉ କୁଆଡ଼େ ଗଲା ତା ସାଙ୍ଗ କେଜାଣି, ସେ ଦୁଇ ଜଣ କୁଆଡ଼େ ପଳେଇଛନ୍ତି। हाँ, पहलगाम में जो अटैक हुआ ना, इसका प्रतिशोध भारत माता का झंडा पाकिस्तान का इस्लामाबाद में लहरा के लिया जाएगा। चलो पाकिस्तानी हूँ, रास्ता तुम्हारा कब्र का है।